ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର ମହାଶିବରାତ୍ରି। ତେଣୁ ଚାଲନ୍ତୁ ଆଜି ଯିବା ଏଇ ପବିତ୍ର ମହାଶିବରାତ୍ରି। ଆଜି ପ୍ରଥମରୁ ଆଜି ଆଗ ଦର୍ଶନ କରିବା ପ୍ରଭୁ ସିଦ୍ଧେଶ୍ୱରଙ୍କୁ। ଦେଖନ୍ତୁ, ମୁଁ ଏବେ ଆସି ପ୍ରଭୁ ସିଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ପହଞ୍ଚି ଯାଇଛି ଏବଂ ଏଠାରେ ଲମ୍ବା ଧାଡ଼ି ହେଇଛି। ଲମ୍ବା ଧାଡ଼ି ମଧ୍ୟରେ ମଧ୍ୟ ମୁଁ ଠିଆ ହେଇଛି। ଦେଖନ୍ତୁ, ଆଉ କିଛି ସମୟ ଲାଗିବ ମୋତେ ଯାଇକି ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ। ଦେଖନ୍ତୁ କେମିତି ଲମ୍ବା ଲାଇନ୍ ହେଇଛି, ବହୁତ ସାରା ଲାଇନ୍ ହେଇଛି। ଲୋକମାନେ ବି ବହୁତ ଆଜି ଭିଡ଼ ଜମେଇଛନ୍ତି, ଯେହେତୁ ଆଜି ଗୋଟେ ବଢ଼ିଆ ଦିନ। ଦେଖୁଥିବେ ମୋ ଚାରିଆଡ଼େ ବି ଲୋକ। ଏଠି ସିଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ କେମିତି ଭୋଗ ଦୋକାନ, ଦୀପ ଦୋକାନ ଏଠି ସବୁ ଅଛି। ଆପଣ ଆସିଲେ ଭୋଗ ଦୋକାନ, ଦୀପ ଦୋକାନ ସବୁ ଏଠୁ ଭୋଗ କିଣାକିଣି କରିବେ, ଦୀପ ବି ଏଠୁ କିଣାକିଣି କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ମହାଶିବରାତ୍ରି। ଆଜି ଏଇ ଶିବରାତ୍ରିରେ ଆମେ ଆଜି ସକାଳୁ ମୁଁ ଯାଇ ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରି ଆସି ସାରିଲାଣି ଏବଂ ଏବେ ମୁଁ, ବାପା, ବୋଉ ଆଉ ଓମ୍ ବାବା ଏଇଠି ଆଗରେ ବସିଛନ୍ତି। ଏଇଠି ଦେଖନ୍ତୁ, ଗାଡ଼ିରେ ଆମେ ସମସ୍ତେ ଏବେ ବାହାରିଛୁ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବୁ। ତାହେଲେ ଏବେ ଚାଲନ୍ତୁ ମୋ ସହିତ। ଆଜି ଆମେ ବିଭିନ୍ନ ଜାଗାରେ ସବୁ ଆଜି ମହାଦେବଙ୍କୁ ଦର୍ଶନ କରିବୁ। ସେ ସବୁ ମହାଦେବଙ୍କ ମନ୍ଦିର ଏବଂ ପ୍ରାଙ୍ଗଣ ଭିତରେ ଏବଂ ସବୁ ଗମରା, ଠାକୁରଙ୍କର ସବୁ ଗମରା ଭିତରେ ମୁଁ ଆପଣଙ୍କୁ ଆଜି ମୋ ଭିଜୁଆଲ୍ ମାଧ୍ୟମରେ ଦର୍ଶନ କରିବି। ତାହେଲେ ଏବେ ଚାଲନ୍ତୁ, ଆଉ ଡେରି ନକରି ଆମେ ଯିବା। ଆଜି ପବିତ୍ର ଶିବରାତ୍ରିରେ ଆମେ ସମସ୍ତେ ଟିକେ ଆଜି ବୁଲାବୁଲି କରିବା। ସାଙ୍ଗମାନେ, ଏବେ ଆସି ଆମେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣରେ ପହଞ୍ଚି ଯାଇଛୁ। ଦେଖୁଥିବେ, ମୁଁ ଏବେ ଭିତରକୁ ପ୍ରବେଶ କରିସାରିଲିଣି। ଏଠି ପ୍ରବେଶ କରୁ କରୁ ଏଠି ଆଜିର ଦିନ ଗୋଟେ ବହୁତ ବଡ଼ ଯଜ୍ଞ ହୁଏ। ଦେଖୁଥିବେ, ଠାକୁରଙ୍କ ଏଠାରେ ଯଜ୍ଞ ଚାଲିଛି। ଏପଟେ ଠାକୁରଙ୍କ ଆଗରେ ସବୁ ଦୋଳ ବସିଛନ୍ତି। ଏଠାରେ ସବୁ ଆଜି ଦିନ ମାନଙ୍କରେ ଦୋଳ ଆସି ଭୋଗ ଖାଆନ୍ତି। ଆଉ ଏଠାରେ ପ୍ରଭୁଙ୍କ ମନ୍ଦିର ପୁରା ସାଜସଜା ହେଇସାରିଛି। ରାତି ପାଇଁ ଲାଇଟ୍ର ସାଜସଜା ଏବଂ ଫୁଲ ସବୁ ସାଜସଜା ହେଇସାରିଛି। ରାତିରେ ମଧ୍ୟ 1000, 1500 କି 2000 ଲୋକଙ୍କ ପାଇଁ ରୋଷେଇର ଏଠାରେ ବନ୍ଦୋବସ୍ତ କରାଯାଏ। ସେପଟେ ମଧ୍ୟ ରୋଷେଇର ବନ୍ଦୋବସ୍ତ ଚାଲିଛି। ପ୍ରଭୁ ନୀଳକଣ୍ଠେଶ୍ୱର ସମସ୍ତେ ଯିଏ ବି ଦେଖୁଛନ୍ତି, ମୋର ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତେ କମେଣ୍ଟ ବକ୍ସରେ ପ୍ରଭୁ ନୀଳକଣ୍ଠେଶ୍ୱର ଜୟ ହେଉ ଲେଖିଦିଅନ୍ତୁ, କାରଣ ପ୍ରଭୁଙ୍କର ମହିମା ଆପଣ ଯେତେ କହିଲେ ବି କମ୍ ହେବ। ଆପଣଙ୍କ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ପରିଜନ ଲୋକ ହୁଅନ୍ତୁ, ଯିଏ ବି ସାଙ୍ଗସାଥି, ଯିଏ ବି ଆପଣଙ୍କର ଯଦି କୌଣସି ବ୍ୟକ୍ତି ଦଣ୍ଡିସ୍ ଜନିତ ରୋଗରେ ପୀଡ଼ିତ ହେଉଥିବେ, ତାହେଲେ ପୁରା ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲ୍ ମାରେ, ସେଠି ଏ ଠାକୁରଙ୍କ ପ୍ରାଙ୍ଗଣରେ ମାତ୍ର 21 ଦିନ ହୁକୁମ ନେବା ପରେ ପୁରା ଭଲ ହେଇଯାଆନ୍ତି ସମସ୍ତେ। ତେଣୁ ଠାକୁରଙ୍କ ପୁରା ପ୍ରତ୍ୟକ୍ଷ ଦେବତା। ଦେଖୁଥିବେ, ବାପା, ବୋଉ, ମୁଁ ଏବଂ ଓମ୍ ବାବା ଆମେ ସମସ୍ତେ ଆଜି ଆସିଥିଲୁ, ଠାକୁରଙ୍କୁ ଦର୍ଶନ କଲୁ ଏବଂ ସାଙ୍ଗରେ ବାପା ମାଆଙ୍କୁ ଆଣିକି ଆସି ଗୋଟେ ଦର୍ଶନ କରିବା ବହୁତ ବଢ଼ିଆ ଲାଗେ। ଆପଣ ବି କେବେ ଯଦି ବି କେତେବେଳେ ମନ୍ଦିର ଯାଆନ୍ତି, ତାହେଲେ ନିଶ୍ଚୟ ସାଙ୍ଗରେ ବାପା ଆଉ ମାଆଙ୍କୁ ନିଅନ୍ତୁ, କାରଣ ଆପଣ ଯାଉଛନ୍ତି ଠାକୁରଙ୍କ ପାଖରୁ କେବଳ ଆଶୀର୍ବାଦ ପାଇଁ। ଆଶୀର୍ବାଦ ସ୍ୱରୂପ ଯଦି ଆପଣଙ୍କ ପାଖରେ ବାପା ମା' ଥିବେ ନା, ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ ପ୍ରଭୁ ନିଶ୍ଚୟ ଢାଳିଦେବେ। ଆମେ ଏବେ ଆସି ପ୍ରଭୁ ରାମେଶ୍ୱରଙ୍କ ପ୍ରାଙ୍ଗଣରେ ପହଞ୍ଚିଯାଇଛୁ। ଦେଖନ୍ତୁ, ଚାଲନ୍ତୁ ଯିବା ପ୍ରଭୁ ରାମେଶ୍ୱରଙ୍କ ପ୍ରାଙ୍ଗଣକୁ। ଏବେ ମୁଁ ଆପଣଙ୍କୁ ନେଇଯାଉଛି। ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଏମିତି ଦୀପ ଦୋକାନ ହେଇଛି ଏବଂ ଗୋଟିଏ ଜାଗାରେ ପ୍ରଭୁ ରାମେଶ୍ୱର, ମା ମଙ୍ଗଳା ଏବଂ ବୀର ବଜରଙ୍ଗବାଲିଙ୍କ ମନ୍ଦିର। ଏ ମନ୍ଦିରଟି ଅତି ସୁନ୍ଦର ମନ୍ଦିରଟିଏ ଆଉ ପରିବେଶ ଅତି ପରିଷ୍କାର ପରିଚ୍ଛନ୍ନ। ଏଠାକୁ ବହୁତ ସାରା ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ ଏବଂ ରାତିରେ ଆଜି ମହାଦୀପ ଉଠି ସାରିଲା ପରେ ଏଠାରେ 2000 ଲୋକଙ୍କର ଭୋଜିଭାତ ହୁଏ, ପ୍ରସାଦ ପାଆନ୍ତି। 2000 ଲୋକ ଏଠାରେ ପ୍ରସାଦ ପାଇବେ। ଦେଖୁଥିବେ, ମନ୍ଦିର ପ୍ରାଙ୍ଗଣ ବହୁତ ପରିଷ୍କାର ପରିଚ୍ଛନ୍ନ ଏବଂ ଏଠି ମା ମଙ୍ଗଳାଙ୍କ ମନ୍ଦିର। ଦେଖୁଥିବେ ମା ମଙ୍ଗଳା। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ମଙ୍ଗଳା। ଏ ମା ମଙ୍ଗଳାଙ୍କ ମନ୍ଦିରରେ ଯେଉଁ ପୂଜକ ଅଛନ୍ତି କାଶୀ ଭାଇନା, ଦେଖନ୍ତୁ ମାଆଙ୍କୁ କେମିତି ଅତି ସୁନ୍ଦର ଭାବରେ ସାଜସଜା କରେଇକି ମାଆଙ୍କୁ ରଖିଛନ୍ତି। ଦେଖୁଥିବେ କେତେ ସୁନ୍ଦର ଭାବେ ଫୁଲକୁ ସାଇଜ୍ କରି ଏବଂ କେଉଁ ଫୁଲ କେଉଁ ଜାଗାରେ ଦେଇ ମାଆଙ୍କୁ କେମିତି ପୁରା ଫୁଲରେ ଆଚ୍ଛାଦିତ କରି ରଖିଛନ୍ତି।
ଏବଂ ଏଠାରେ ଲୋକମାନେ କେବଳ ମାଆଙ୍କ ବେଶ ଦେଖିବା ପାଇଁ ଡେଲି ଗହଳି ଲଗାନ୍ତି। ମାଆଙ୍କର ବିଭିନ୍ନ ପ୍ରକାର ଫୁଲରେ ବିଭିନ୍ନ ପ୍ରକାର ବେଶ ଏ ଭାଇନା ସଜାନ୍ତି। ଏଠାରେ ଦେଖନ୍ତୁ, ମୋ ବାପା ବୋଉ ଏଠାରେ ମାଆଙ୍କ ପାଖରେ ପ୍ରେୟାର କରୁଛନ୍ତି। ଦେଖୁଥିବେ, ମୁଁ ବି ସେଇ ମାଆଙ୍କ ପ୍ରାଙ୍ଗଣରେ ଅଛି। ମୋ ବାପା ବୋଉ ସେଇଠି ବସି ପ୍ରେୟାର କରୁଛନ୍ତି। ଓମ୍ ବାବା ଏପଟେ ଖେଳୁଛନ୍ତି। ସାଙ୍ଗମାନେ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ପ୍ରଭୁ ରାମେଶ୍ୱରଙ୍କୁ ଦର୍ଶନ କରେଇବି। ଦେଖନ୍ତୁ, ଏଇଟା ହେଲା ରାମେଶ୍ୱର ମହାଦେବଙ୍କ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ପ୍ରଭୁ ରାମେଶ୍ୱରଙ୍କ ଗମରା ଭିତରକୁ ନେଇଯାଉଛି। ଦେଖନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ପ୍ରଭୁ ହର ହର ମହାଦେବ ଲେଖିଦିଅନ୍ତୁ। ଦେଖନ୍ତୁ, ପ୍ରଭୁ ରାମେଶ୍ୱର, ରାମେଶ୍ୱରଙ୍କ ପାଖରେ ଏଠାରେ ଭକ୍ତଙ୍କ ଭିଡ଼ ବି ଲାଗି ରହିଛି। ଦେଖୁଥିବେ, ପ୍ରଭୁ ରାମେଶ୍ୱରଙ୍କୁ ଆପଣ ମୋ ଭିଜୁଆଲ୍ ମାଧ୍ୟମରେ ଦର୍ଶନ କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ପୁରା ସୁଖମୟ ହେଉ। ଦେଖନ୍ତୁ, ଏଠି ଟ୍ରଷ୍ଟି ବୋର୍ଡ଼ ବସିଛନ୍ତି ସମସ୍ତେ, କେମିତି ରାତିରେ 2000 ଲୋକ କେମିତି ପ୍ରସାଦ ପାଇବେ ସେ ବିଷୟରେ ଆଲୋଚନା କରୁଛନ୍ତି। ଏପଟେ ଦେଖନ୍ତୁ ବୀର ବଜରଙ୍ଗବାଲିଙ୍କ ମନ୍ଦିର। ଦେଖନ୍ତୁ ବୀର ବଜରଙ୍ଗବାଲି, ଜୟ ବୀର ବଜରଙ୍ଗବାଲି। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବୀର ବଜରଙ୍ଗବାଲି। ଆଉ ଏଠି ଓମ୍ ବାବା ଏବଂ ମୁଁ ମହାବୀରଙ୍କ ମନ୍ଦିର ଆଗରେ ଟିକେ ଓମ୍ ବାବା ମୋ ସହିତ ଗେଲ ହେଉଛନ୍ତି, ଦେଖୁଥିବେ।